ଅତି ପ୍ରବଳ ବର୍ଷା ନେଇ ଜରୁରୀକାଳୀନ ଆଲର୍ଟ ବି ଏ ଅଞ୍ଚଳରେ ସବୁ ଜାରି କରାଯାଇଛି। ଆପଣ ଯୁଆଡ଼େ ଦେଖିବେ ଖାଲି ପାଣି ଏବଂ ପାଣି ହିଁ ନଜରକୁ ଆସୁଛି ଏବଂ ପାଣି ଭିତରେ କାଁ ଭାଁ ଗୋଟିଏ ଘର, ଗୋଟିଏ ଦୁଇଟି ଘର ଦେଖିବାକୁ ମିଳୁଛି, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଅତି ପ୍ରବଳ ବର୍ଷା ନେଇ ଜରୁରୀକାଳୀନ ଆଲର୍ଟ 3ରୁ 1କୁ ବଢ଼ାଇ ଦିଆଯାଇଛି। ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳର ରାଜଧାନୀ ନାନିଂରେ ବନ୍ୟା ପରିସ୍ଥିତି ଉପୁଜିଛି। ପ୍ରବଳ ବର୍ଷାରେ ବନ୍ୟା ସ୍ଥିତି, ସେପଟେ ଜଳଭଣ୍ଡାର ଭାଙ୍ଗି ସହରରେ ପାଣି ପଶିଯାଇଛି। ତେଣୁ ଭୟଙ୍କର ବନ୍ୟାରେ ବୁଡ଼ିଯାଇଛି ଏକାଧିକ ଗାଁ। ପାଣିରେ ବୁଡ଼ି ରହିଛି ରାସ୍ତାଘାଟ, ଚାଷ ଜମି ଏବଂ ସ୍ରୋତକୁ ବି ଦେଖନ୍ତୁ କେତେ ଭୟଙ୍କର ପରିସ୍ଥିତି। ପାଣିରେ ଏକାଧିକ ଯେଉଁ ଲୋକ ଅଛନ୍ତି ସେ ଲୋକମାନଙ୍କୁ, ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲକ୍ଷ ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ମାୟସାକି ଗତ ଶୁକ୍ରବାର 3 ତାରିଖ ଦିନ ଦକ୍ଷିଣ ଦ୍ୱୀପ ହାଇନାନରେ ସ୍ଥଳଭାଗ ଛୁଇଁଥିଲା। ଏହା ଚଳିତ ବର୍ଷ ଚୀନରେ ପ୍ରଥମ ବାତ୍ୟା ମାଡ଼। ଜୁଲାଇ 5 ତାରିଖରେ ଗୁଆଙ୍ଗସି ସହିତ ସୀମାବର୍ତ୍ତୀ ଭିଏତନାମରେ ଏହି ଝଡ଼ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ମାୟସାକ୍ ସ୍ଥଳଭାଗକୁ ଗତି କରିବା ସହ ଆହୁରି ଦୁର୍ବଳ ହେବାର ଆଶଙ୍କା କରାଯାଉଛି। କିନ୍ତୁ ଚୀନ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି କି ଏହାର ପ୍ରଭାବରେ ଗୁଆଙ୍ଗସି, ଗୁଇଝୋଉ, ହୁନାନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଭୟଙ୍କର ବନ୍ୟା ବିତ୍ପାତ ବର୍ତ୍ତମାନ ନଜରକୁ ଆସିଛି। ଚାରିଆଡ଼େ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ଏବଂ ତା ଭିତରେ ଗୋଟେ ଜଳଭଣ୍ଡାର ଭାଙ୍ଗି ଯାଇଛି, ଯାହାଫଳରେ ଚୀନର ନାନିଙ୍ଗ ସହରରେ ପାଣି ପଶିଯାଇଛି। ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ପାଣିର ସୁଅକୁ ଦେଖିଲେ ଆପଣ ଏ ସ୍ଥିତିର ଭୟାବହତାକୁ ଅନୁମାନ କରିପାରିବେ। ନାନିଙ୍ଗ ବେଶୀ ପ୍ରଭାବିତ ହୋଇଛି। ଚୀନରେ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତିର ଏ ଭୟଙ୍କର ଦୃଶ୍ୟ ବର୍ତ୍ତମାନ ନଜରକୁ ଆସିଛି ଏବଂ ତା ଭିତରେ ଅତି ପ୍ରବଳ ବର୍ଷା ନେଇ ଜରୁରୀକାଳୀନ ଆଲର୍ଟ 3ରୁ 1କୁ ବଢ଼ାଇ ମଧ୍ୟ ଦିଆଯାଇଛି। ଜଳଭଣ୍ଡାର ଭାଙ୍ଗି ସହରରେ ପାଣି ପଶିଯାଇଛି ଏବଂ ଚୀନର ଦକ୍ଷିଣ ପଶ୍ଚିମ ଗୁଆଙ୍ଗସି ଅଞ୍ଚଳର ରାଜଧାନୀ ନାନିଂରେ ଭୟଙ୍କର ବନ୍ୟା ସ୍ଥିତି ନଜରକୁ ଆସିଛି। ସରକାରୀ ସ୍ତରରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଛାତିଏ ଉଚ୍ଚରୁ ଅଧିକ ଉଚ୍ଚର ପାଣି ବିଭିନ୍ନ ସ୍ଥାନରେ ଜମି ରହିଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଗୌତମ, ଚୀନରେ ଏଇ ଯୋଉ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କଣ ସ୍ଥିତି ନେଇକି ଅଧିକ ରିପୋର୍ଟ ସାମ୍ନାକୁ ଆସୁଛି, ଅଧିକ ଅପଡେଟ୍ କଣ ଆସୁଛି?
ସ୍କ୍ରିନରେ ଆମେ ଯେଉଁ ଚିତ୍ର ଦେଖାଉଛୁ ତାହା ତ ଦର୍ଶକ ଦେଖୁଥିବେ ଏବଂ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନ ସମୟରେ ଚୀନର ଇଏ ସ୍ଥାନ, ଏ ଅଞ୍ଚଳ ଗୁଡ଼ିକରେ କେତେ ମାତ୍ରାରେ ପାଣି ଜମି ହୋଇ ରହିଛି ଏବଂ ବନ୍ୟା ସ୍ଥିତି କେମିତି ରହିଛି ତାହା ଜାଣିପାରୁଥିବେ। କିନ୍ତୁ ସଦ୍ୟତମ ରିପୋର୍ଟ ଯାହା ବର୍ତ୍ତମାନ ସମୟରେ ଆସିଛି ତାହା ଦର୍ଶକଙ୍କ ସାମ୍ନାରେ କହିଦେବା ପାଇଁ ଯାଉଛି ଯେ ରେଡ୍ ଫ୍ଲଡ୍ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯାହା ଚୀନର ସାର୍ବଜନୀନ କରାଯାଇଛି ଯେ 2 ଜଣଙ୍କର ବର୍ତ୍ତମାନ ସମୟରେ ପ୍ରାଥମିକ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 55,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। 48,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଇଏ ଗୋଟିଏ ଚିତ୍ର ନୁହେଁ, ଇଏ ଏମିତି ବିଭିନ୍ନ ସ୍ଥାନର ଚିତ୍ର ଆସିଛି। ସେ ଚିତ୍ରଗୁଡ଼ିକ ଦେଖାଇବି ଯେ କୁହାଯାଉଛି 55ରୁ 60ଟି ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। ସେଠୁ ଅନୁମାନ କରନ୍ତୁ ଯଦି 55ରୁ 60ଟି ନଦୀର ଜଳସ୍ତର ବିପଦ ସଂକେତ ପାର କରୁଛି କେତେ ମାତ୍ରାରେ ନା 7.47% ବିପଦ ସଂକେତ ପାର କରୁଛି। ଗୋଟିଏ ଗୋଟିଏ ନଦୀର ଜଳସ୍ତର ଏ ପର୍ଯ୍ୟନ୍ତ କଦାପି କୌଣସି ସମୟରେ ଏତେ ବିପଦ ସଂକେତ ପାର କରିନଥିଲା। ଦର୍ଶକଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ସେହି ଚିତ୍ରଗୁଡ଼ିକ ଦେଖାଇ ଦେବା ପାଇଁ ଚାହିଁବି। ଇଏ ହେଉଛି ପ୍ରାଥମିକ ଭାବେ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ଦେଖୁଛନ୍ତି ଯେ ଗୋଟିଏ ଜଳଭଣ୍ଡାର ଭାଙ୍ଗିଯିବା ପରେ ଜଳଗୁଡ଼ିକ କେମିତି, ପାଣିଗୁଡ଼ିକ କେମିତି ସ୍ରୋତ ଭାବେ ହୋଇ ତଳମୁହାଁ ଯାଉଛନ୍ତି ଏବଂ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବା ବେଳେ ଜଳ ଭାଙ୍ଗି ଯାଉଥିବା ଭିତରେ ସ୍ରୋତ ଏତେ ମାତ୍ରାରେ ରହିଥିଲା, ଯେଉଁ ପାଖାପାଖି ଅଞ୍ଚଳ ରହିଛି ସେଇ ଅଞ୍ଚଳ ଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥିଲା। ଏମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେ ରାସ୍ତା ଗୁଡ଼ିକ ଧୋଇଯିବା ସହିତ ଯେଉଁ ସ୍ଥାନ ଗୁଡ଼ିକରେ ଘର ଗୁଡ଼ିକ ରହିଥିଲା, ଇଏ ହେଉଛି କୁହାଯାଉଛି ଗୋଟିଏ ପର୍ଯ୍ୟଟନ ସ୍ଥଳୀ ବୋଲି ମଧ୍ୟ କୁହାଯାଏ, ସେ ସ୍ଥାନ ଗୁଡ଼ିକରେ ଯେଉଁ ଘର ଗୁଡ଼ିକ ରହିଥାଏ ତମ୍ବୁ କରି ରଖିଥାନ୍ତି ସେ ସବୁଗୁଡ଼ିକ ଭାସି ଯାଇଛି। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଥିଲା। ଇଏ ଆକାଶ ମାର୍ଗରୁ ଡ୍ରୋନ୍ ଚିତ୍ର ଯାହା ଦର୍ଶକ ଦେଖୁଛନ୍ତି ଯେ ଚୀନର ଯେଉଁ ତାଙ୍କର ନାନିଙ୍ଗ ସହର ରହିଛି, ସେ ନାନିଙ୍ଗ ସହରର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଆଖି ପାଉଥି ଯେତିକି ପର୍ଯ୍ୟନ୍ତ ଆଖି ପାଉଛି ସେତିକି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାସ୍ତା ଗୁଡ଼ିକ ବୁଡ଼ିକି ରହିଛି। ଏବଂ ଆଉ ଏକ କଥା କୁହାଯାଉଛି ଯେ ମାୟସାକ୍ ଯେଉଁ ଘୂର୍ଣ୍ଣିଝଡ଼ ହୋଇଥିଲା ତା ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ଲଗାତାର ବର୍ଷା ଜାରି ରହିଥିଲା ଏବଂ ଅଚାନକ ନଦୀର ଜଳସ୍ତର ବଢ଼ିଥିଲା। ଏବଂ ଏ ଚିତ୍ର ଦେଖୁଛନ୍ତି ଯେ ରାସ୍ତା ବୁଡ଼ିଛି, ଯାନବାହନ ବୁଡ଼ିଛି, ଘର ବୁଡ଼ିଛି, କିଛି କିଛି ଘର ଭିତରେ ଲୋକେ ରହୁନାହାନ୍ତି, ଛାତ ଉପରେ ରହୁଛନ୍ତି। ତେଣୁ ଯେଉଁ 55,000 ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର, 48,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଯେଉଁ ଜାଗାକୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା ସେ ସ୍ଥାନରେ ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଚୀନ ପ୍ରଶାସନ ବର୍ତ୍ତମାନ ସମୟରେ ସେ ସ୍ଥାନରେ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇପାରିବ ତା ଉପରେ ନଜର ରଖିଛନ୍ତି। ଏ ପୁରା ଆକାଶ ମାର୍ଗରୁ ଯେଉଁ ଡ୍ରୋନ୍ ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି ତାହା ମଧ୍ୟ କୁହାଯାଉଛି ଯେ 55,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ଆଉ ଗୋଟିଏ କଥା କହି ରଖୁଛି ଯେ ଗୁଆଙ୍ଗସିର 55ଟି ନଦୀର 70ଟି ନିରୀକ୍ଷଣ କେନ୍ଦ୍ରରେ ବିପଦ ସୀମା, ଯେଉଁ କଥା କହୁଥିଲି ଯେ ଡେଞ୍ଜର ଲେବୁଲ ଯାହା ରହିଛି, ଡେଞ୍ଜର ଲେବୁଲ ପାର କରିଛି ଏଇଥିପାଇଁ କି ଯେ 4ଟି ଜଳଭଣ୍ଡାର, ବିଶେଷ କରି 4ଟି ଜଳଭଣ୍ଡାର ତାର କ୍ଷମତାଠୁ ଅଧିକ ଜଳ ହୋଇଯିବା କାରଣରୁ ତାହା ବନ୍ଧ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ସେଇ ତଳି ଅଞ୍ଚଳକୁ ଯାଇଥିଲା, ଯେଉଁ ତଳି ଅଞ୍ଚଳରେ 48,000 ଲୋକଙ୍କୁ ଅଧିକ ସ୍ଥାନାନ୍ତର କରାଯାଇଛି, 55,000 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ବନ୍ୟାରେ କିଛି ଜଳାଶୟ ଏବଂ ବନ୍ଧ କ୍ଷତିଗ୍ରସ୍ତ ହୋଇଥିବା କଥା ମଧ୍ୟ କୁହାଯାଉଛି। ତା ସହିତ ଚୀନର ସରକାର ବର୍ତ୍ତମାନ ସମୟରେ 1,50,000ରୁ ଅଧିକ ରିଲିଫ ସାମଗ୍ରୀ ଇଏ ପହଞ୍ଚାଇଛନ୍ତି, ଲୋକମାନଙ୍କ ପାଖରେ ବର୍ତ୍ତମାନ ସମୟରେ ପହଞ୍ଚାଇଛନ୍ତି। ତେଣୁ ଇଏ ଚିତ୍ରରୁ ହୁଏତ ଦର୍ଶକମାନେ ଅନୁଭବ କରିପାରୁଥିବେ ଯେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଲୋକମାନେ। ଦକ୍ଷିଣ ଚୀନର ଗୁଆଙ୍ଗସି ଜୁଆଙ୍ଗର ଏ ରିଜନ ଯେଉଁ କଥା କୁହାଯାଉଛି, ଦକ୍ଷିଣ ପଶ୍ଚିମ ଅଞ୍ଚଳରେ, ସେ ଅଞ୍ଚଳରେ ଇଏ ବାତ୍ୟା ଆସିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ସେଇଥିପାଇଁ ସେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା, 55,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପ୍ରଶାସନ ଏହା ମଧ୍ୟ ଭାବି ପାରିନଥିଲା ଯେ ଜଳଭଣ୍ଡାର ଯେଉଁ ଜଳାଶୟ ରହିଛି ତାହା ଭାଙ୍ଗିଯିବ, ଅର୍ଥାତ୍ ଅତ୍ୟଧିକ ଡେଞ୍ଜର ଲେଭେଲକୁ ପାର କରିଯିବ।
ଆଚ୍ଛା, ଯେମିତି ଭାବରେ ବାତ୍ୟାର ସ୍ଥିତି ଗୌତମ ନଜରକୁ ଆସିଛି ଚୀନର ଏସବୁ ଅଞ୍ଚଳରେ, ଏକଥା କୁହାଯାଉଛି କି ଏ ବର୍ଷର ପ୍ରଥମ ଏ ଭୟଙ୍କର ବାତ୍ୟା ମାଡ଼ ଯାହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଏତେ ସଂଖ୍ୟାର ଲୋକ, ଏବଂ ତା ସହିତ ଜରୁରୀକାଳୀନ ଆଲର୍ଟ କଥା ଯଦି କହିବା 3ରୁ 1କୁ ବର୍ତ୍ତମାନ ବଢ଼ାଇ ଦିଆଯାଇଛି, ତାମାନେ ଲୋକଙ୍କର ଦୁର୍ଦ୍ଦଶା କେତେ ଅଧିକ ଭୟଙ୍କର ସ୍ଥିତିରେ ଅଛି।
ହଁ, ନିହାତି ଭାବରେ ବନ୍ଦିତା, ସେଇ କଥା ଆଉ ଥରେ କହି ରଖୁଛି ଯେ ପ୍ରାଥମିକ ଭାବେ ଚୀନ ପ୍ରଶାସନ ରେଡ୍ ଫ୍ଲଡ୍ ଆଲର୍ଟ ଜାରି କରାଯାଇଥିଲା, କାହିଁକିନା ୟା ସେମାନଙ୍କ ପାଖରେ ଅତ୍ୟଧିକ ଟେକ୍ନୋଲୋଜି ରହିଛି, ଜ୍ଞାନକୌଶଳ ରହିଛି, ତେଣୁ ସେମାନେ ପ୍ରତିଟି ବନ୍ୟାକୁ ମୁକାବିଲା କରିପାରନ୍ତି। କିନ୍ତୁ ଏଇ ତିନୋଟି ଜଳାଶୟ, 3ରୁ 4ଟି ଜଳାଶୟ ଯେତେବେଳେ ଭାଙ୍ଗି ଯାଉଛି, ତାର ପାଣି ଯେତେବେଳେ ପ୍ରବାହିତ ହୋଇ ସ୍ରୋତ ଆକାରରେ ଯାଉଛି, ଯେଉଁ ଅଞ୍ଚଳରେ ଲୋକ ତମ୍ବୁ କରି ରହିଥାନ୍ତି, ଘରଗୁଡ଼ିକ ରହିଥାଏ ଏବଂ ତଳି ଅଞ୍ଚଳ ବି କୁହାଯାଇପାରେ ସେସବୁ ଅଞ୍ଚଳକୁ, ସେସବୁ ଅଞ୍ଚଳ ଏତେ ମାତ୍ରାରେ ପ୍ରଭାବିତ ହେବ ବୋଲି ପ୍ରଶାସନ ଜାଣିପାରିନଥିଲା। ସେଇଥିପାଇଁ ପୂର୍ବରୁ 48,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଥିରେ ଆହୁରି କୁହାଯାଉଛି ଯେ ଆହୁରି 20ରୁ 25,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏ ଚିତ୍ର ହିଁ ସେଇ କଥା କହୁଛି ଯେ ଅନେକ ଘର ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ନେଇକି ନଜର ଆସୁଛି ଏବଂ ବଡ଼ ବଡ଼ ପକ୍କା ଘର, ଯେଉଁ ଘରଗୁଡ଼ିକ ପାଖାପାଖି 50 ଫୁଟ, 60 ଫୁଟ, 100 ଫୁଟ ରହିଛି, ତାର ଅଧା ଅର୍ଥାତ୍ 40 ଫୁଟ, 35 ଫୁଟ, 40 ଫୁଟ ପର୍ଯ୍ୟନ୍ତ ପୁରା ପାଣି ରହିଛି। ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଗାଡ଼ି ଗୁଡ଼ିକ ଆପଣ ଦେଖୁଥିଲେ ଯେ ଗାଡ଼ି ଗୁଡ଼ିକ, କାର୍ ଗୁଡ଼ିକ, ବସ୍ ଗୁଡ଼ିକ, ସେ ସବୁ ଗୁଡ଼ିକ ମଧ୍ୟ ବୁଡ଼ି ରହିଛି। ଇଏ ଆକାଶ ମାର୍ଗରୁ ଯେଉଁ ଚିତ୍ର ଗୁଡ଼ିକ ଆସିଛି ଯେ ବର୍ତ୍ତମାନ ସମୟରେ ଚୀନ ପ୍ରଶାସନ ଏହା ମଧ୍ୟ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି କୁହାଯାଇଛି। କିନ୍ତୁ ସୌଭାଗ୍ୟର କଥା ଏତିକି ରହୁଛି, ଯେଉଁ ଗୁଆଙ୍ଗସି ଅଞ୍ଚଳ କୁହାଯାଉଛି ସେ ଅଞ୍ଚଳରେ ବର୍ଷାର ପରିମାଣ ଟିକେ କମିବ, କିନ୍ତୁ ତାର ଦକ୍ଷିଣ ପ୍ରାନ୍ତରେ ଅଧିକ ବର୍ଷା ହେବା ନେଇକି ଯାହା ଚୀନର ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଯଦି ସେ ସ୍ଥାନରେ ବର୍ଷା ହେଉଛି, ତାହେଲେ ଏହା ପୂର୍ବରୁ ଯଦି ପୂର୍ବରୁ ଯେହେତୁ ଏ ସ୍ଥାନରେ ବର୍ଷା ହେଲା ଏବଂ ଜଳଭଣ୍ଡାର ଗୁଡ଼ିକ ନଷ୍ଟ ହେଲା, ସେ ସ୍ଥାନରେ ଦକ୍ଷିଣ ପ୍ରାନ୍ତରେ ଯେତେବେଳେ ବର୍ଷା ହେବ, ସେ ସ୍ଥାନରେ ଯେଉଁ ଜଳଭଣ୍ଡାର ଗୁଡ଼ିକ ରହିଛି, ଯଦି ସେ ଜଳଭଣ୍ଡାର ଭାଙ୍ଗୁଛି ତାହେଲେ ଅତ୍ୟଧିକ କ୍ଷତି ହୋଇଯିବ। ତେଣୁ ପ୍ରଶାସନ ବର୍ତ୍ତମାନ ସମୟରେ ସେସବୁ ସ୍ଥାନ ଉପରେ ନଜର ରଖିଛି ଏବଂ ସେସବୁ ହଁ
ନିହାତି ଗୌତମ, ଗୁଆଙ୍ଗସି, ଗୁଇଝୋଉ, ହୁନାନ ଏବଂ ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ବର୍ତ୍ତମାନ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ହୁଁ
ଚୀନର ଏ ଭୟଙ୍କର ସ୍ଥିତିର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଟାଇଫୁନ୍ ମାୟସାକର ଏ ପ୍ରଭାବ, ଯାହାକି ପ୍ରଥମ ବାତ୍ୟା ମାଡ଼ ବୋଲି କୁହାଯାଉଛି ଚୀନ, ଏତେ ଭୟଙ୍କର ରୂପରେ ଯାହା ନଜରକୁ ଆସିଛି ଏବଂ ଏତେ ପରିମାଣର କ୍ଷୟକ୍ଷତି ସେ ଅଞ୍ଚଳରେ କରିସାରିଛି, ଏବଂ ଆଗକୁ ଯଦି ବର୍ଷା ଜାରି ରହିଲା ତାହେଲେ ହୁଏତ ପ୍ରକୃତିର ଏ ତାଣ୍ଡବ ଆହୁରି ଅଧିକ ଭୟଙ୍କର ରୂପରେ ନଜରକୁ ଆସିପାରେ, ଯେଉଁଥିପାଇଁ ଜରୁରୀକାଳୀନ ଆଲର୍ଟ 3ରୁ 1କୁ ବଢ଼ାଇ ଦିଆଯାଇଛି। ଏବଂ ଆମେ ଯେଉଁ ଦୃଶ୍ୟ ଗୁଡ଼ିଏ ଲଗାତାର ଦେଖେଇ ଚାଲିଛୁ, ଏ ଦୃଶ୍ୟ ହେଉଛି ଚୀନର ଗୁଆଙ୍ଗସି ଅଞ୍ଚଳର ଏବଂ ତା ସହିତ ସୀମାବର୍ତ୍ତୀ ଭିଏତନାମରେ ବି ଏ ଝଡ଼ ଦ୍ୱିତୀୟ ଥର ପାଇଁ ସ୍ଥଳଭାଗ ଛୁଇଁଥିଲା। ଏକଥା କୁହାଯାଉଛି କି ସ୍ଥଳଭାଗ ଛୁଇଁବା ପରେ ଏହା ଆଉ ଟିକେ ଦୁର୍ବଳ ହେବ, କିନ୍ତୁ ବର୍ତ୍ତମାନ ଯେମିତି ଭୟାବହତା ନଜରକୁ ଆସିଛି, ଚାରି ଚାରିଟି ଦୃଶ୍ୟ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ଲୋକଙ୍କୁ ତ୍ୱରିତ ବେଗରେ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଲୋକମାନେ ଯେଉଁମାନେ ଜଳଘେରରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି, ଉଚ୍ଚ ସ୍ଥାନକୁ ନିଆଯାଉଛି। କିନ୍ତୁ ଅନ୍ୟପକ୍ଷରେ ଆଶଙ୍କା ଏପର୍ଯ୍ୟନ୍ତ ସେମାନଙ୍କ ମୁଣ୍ଡ ଉପରୁ ପୁରା ହଟି ନାହିଁ, କାହିଁକି ନା ଆଉ ଗୋଟିଏ ଭୟଙ୍କର ବର୍ଷାର ଯେଉଁ ଆକଳନ ରହୁଛି, ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷାର ଯେଉଁ ଆକଳନ ରହୁଛି, ତାର ପ୍ରଭାବ ଅନ୍ୟ ସବୁ ଜଳଭଣ୍ଡାର ଉପରେ କେମିତି ପଡ଼ିବ କିମ୍ବା ଅନ୍ୟ ସବୁ ଅଞ୍ଚଳ ଉପରେ କେମିତି ଭାବରେ ନଜରକୁ ଆସିବ, ସେଥିପାଇଁ ଜରୁରୀକାଳୀନ ଟିମ୍ ମଧ୍ୟ ଆଲର୍ଟରେ ଅଛନ୍ତି, ପ୍ରଶାସନ ମଧ୍ୟ ଆଲର୍ଟରେ ଅଛି। ଲୋକମାନଙ୍କୁ ସେମାନଙ୍କ ଘର ପାଖରୁ ଉଦ୍ଧାର କରାଯାଉଛି, କାହିଁକିନା ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏବଂ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ଉପରେ ପାଣି ଛାତିଏ ଅଣ୍ଟାଏ ଉପରେ ଅଛି, ଯାହାଫଳରେ ଏଠି ଡଙ୍ଗା ଚାଲୁଛି। ଲୋକେ ସୁରକ୍ଷିତ ଭାବରେ ଡଙ୍ଗା କିମ୍ବା ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି, ଉଚ୍ଚ ସ୍ଥାନକୁ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯୁଆଡ଼େ ଦେଖିବେ କେବଳ ପାଣି ଏବଂ ପାଣି। ଗୋଟିଏ ପଟରେ ବର୍ଷା, ଅତି ପ୍ରବଳ ବର୍ଷା, ବନ୍ୟାର ପରିସ୍ଥିତି ଏବଂ ଅନ୍ୟପକ୍ଷରେ ଜଳଭଣ୍ଡାର ଭାଙ୍ଗିଯିବାରୁ ସବୁଯାକ ପାଣି ଆସି ସହର ଭିତରେ। ଏ ଯୋଉ ଭୟଙ୍କର ପରିସ୍ଥିତି, ରାସ୍ତା ଉପରେ ବୋଟ୍ ଚାଲୁଛି, ବୃଦ୍ଧ ମହିଳା ଶିଶୁଙ୍କୁ ଘରୁ ଉଦ୍ଧାର କରାଯାଇ ବୋଟ୍ରେ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ଗୌତମ, କହିପାରିବା ଇଏ ଗୋଟେ ଭୟଙ୍କର ଦୁର୍ବିପାକ ଏବଂ ଏ ଦୁର୍ବିପାକରୁ ଓହରିବା ପାଇଁ କିମ୍ବା ଏ ଦୁର୍ବିପାକରୁ ବର୍ତ୍ତିବା ପାଇଁ ପ୍ରଶାସନିକ ସ୍ତରରେ ଆଉ ଟିକେ ଆଲର୍ଟ ରହିବାର ଆବଶ୍ୟକତା ଥିଲା।
ବନ୍ଦିତା, ପ୍ରଶାସନିକ ସ୍ତରରେ ଆଲର୍ଟ ରହିବାର ଆବଶ୍ୟକତା ଥିଲା, ସେଇଥିପାଇଁ କି ବର୍ତ୍ତମାନ ସମୟରେ ସାର୍ବଜନୀନ କରାଯାଇଛି ଯେ 2 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଚିତ୍ର ଯାହା ଦେଖାଉଛି ଏବଂ ଯେଉଁଭଳି ଭାବେ କ୍ଷୟକ୍ଷତି ଦେଖାଉଛି, ସେଇଠୁ ଆମେ ଅନୁମାନ କରିପାରୁଥିବା ଯେ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ଥିବ, କିଛି ଆହୁରି ଅନେକ ଲୋକ ନିଖୋଜ ଥିବା ନେଇ କଥା କୁହାଯାଉଛି। କିନ୍ତୁ ବିପଦ ସାଜିପାରେ ଯଦି ପାଣିପାଗ ବିଭାଗର କୁହାଯାଉଛି ଯେ ଆହୁରି 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଆପଣ କହୁଥିଲେ, ଯେଉଁ ପ୍ରାନ୍ତରେ ବର୍ଷା ହେବାର ସମ୍ଭାବନା ଅଧିକ ରହୁଛି, ସେ ଅଞ୍ଚଳଗୁଡ଼ିକର ବର୍ଷା ହେଲେ ଭୂସ୍ଖଳନର ଆଶଙ୍କା ବଢ଼ିଯାଉଛି। ତେଣୁ ଭୂସ୍ଖଳନର ଆଶଙ୍କା ବଢ଼ିବ ମାନେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। ତେଣୁ ସେଇ ସ୍ଥାନଗୁଡ଼ିକରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ଗୋଟିଏ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ରିଲିଫ ସାମଗ୍ରୀ ଦିଆଯାଉଛି। ପାଖାପାଖି କୁହାଯାଉଛି ଯେ 8 ଦିନର ରିଲିଫ ସାମଗ୍ରୀ ସେମାନଙ୍କ ନିକଟରେ ପହଞ୍ଚାଇ ଦିଆଯାଉଛି। ଯେଉଁମାନେ ଯିବା ପାଇଁ ଚାହୁଁନାହାନ୍ତି ମଧ୍ୟ ସେମାନଙ୍କୁ ନିଆଯାଉଛି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସର୍ବମତେ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ସୁରକ୍ଷିତ ସ୍ଥାନକୁ ଯିବୁ, ସେମାନଙ୍କୁ ନିଆଯାଉଛି। କିନ୍ତୁ କଥା କୁହାଯାଉଛି ଯେ 3ଟି ଜଳଭଣ୍ଡାର କ୍ଷମତା ଅତ୍ୟଧିକ ହେବା କାରଣରୁ ଭାଙ୍ଗି ଯାଇଥିଲା। ଏବେ ଭୂସ୍ଖଳନର ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି ଏବଂ ସରକାର ମଧ୍ୟ ଜାରି କରିଛନ୍ତି, ଭୂସ୍ଖଳନ ହୋଇପାରେ। ଯଦି ଭୂସ୍ଖଳନ ହେଉଛି ତାହେଲେ ଇଏ ପାଣିର ସ୍ରୋତ, ତା ସହିତ ଭୂସ୍ଖଳନ ଏବଂ ଲଗାତାର ଭାବେ ବର୍ଷା ଜାରି ରହିଛି, ଇଏ ଆହୁରି ଅଧିକ ଟିକେ ବଡ଼ ଅଘଟଣ ଘଟିପାରେ ବୋଲି କୁହାଯାଉଛି। ତୃତୀୟ କଥା ରହୁଛି, ଯେଉଁ 4ଟି କଥା କୁହାଯାଉଛି, ଯେଉଁ 4ଟି ଜଳଭଣ୍ଡାର କଥା କୁହାଯାଉଛି, ତାଠୁ ଆହୁରି 3ଟି ଜଳଭଣ୍ଡାର ଯେଉଁ ଦକ୍ଷିଣ ପ୍ରାନ୍ତରେ ରହିଛି, ଯେଉଁ ସ୍ଥାନ କଥା ଗୁଡ଼ିକ ଆପଣ କହୁଥିଲେ, ଯେଉଁ ପାଣିପାଗ ବିଭାଗ କହିଛି ସେସବୁ ସ୍ଥାନରେ ବର୍ଷା ହୋଇପାରେ, ଯଦି ସେସବୁ ସ୍ଥାନରେ ଆଶାଠୁ ଅଧିକ, ଯଦି ଆକଳନଠୁ ଅଧିକ ବର୍ଷା ହୋଇଯାଉଛି, ତାହେଲେ ଜଳ ଭଣ୍ଡାରର ଯେଉଁ ଧାରଣ ରହିଛି, କ୍ଷମତା ରହିଛି, ଯେତିକି ପରିମାଣର ଜଳ ରହିବ ତାଠୁ ଅଧିକ ହୋଇପାରେ। ଆଉ ଥରେ ପୁଣି ଥରେ ସେଇ ଚିତ୍ର ଦେଖାଉଛି। ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ଜଳଭଣ୍ଡାର ଭାଙ୍ଗିଯିବା ପରେ ଇଏ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଛି। ୟା ଭିତରେ ପାଣି ପଶିବା ଫଳରେ ଯଦିଓ ଏ ଲୋକମାନେ କିଛି ମାତ୍ରାରେ ଅଛନ୍ତି ଏ ଘରଗୁଡ଼ିକରେ, କିନ୍ତୁ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଡ୍ରୋନ୍ ଚିତ୍ର ମାଧ୍ୟମରେ ଆମେ ଯେଉଁ ଚିତ୍ରଗୁଡ଼ିକ ବର୍ତ୍ତମାନ ସମୟରେ ଦେଖାଉଛୁ, ଆକାଶ ମାର୍ଗରୁ ଚିତ୍ରଗୁଡ଼ିକ ଦେଖାଉଛୁ ଯେ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଭାସୁଛି, ଅର୍ଥାତ୍ 3ରୁ 4 ଦିନ ହେବ ଏ ଗାଡ଼ିଗୁଡ଼ିକ ଭାସୁଛି। ସୋମବାର ଅଧିକ ବର୍ଷା ହୋଇଥିଲା, ତା ଫଳରେ କୁହାଗଲା ଯେ ସୋମବାର ଯେଉଁ ନଦୀଗୁଡ଼ିକ ପାଣିର ବଢ଼ିବ, ଅର୍ଥାତ୍ ଆସନ୍ତା ଗତକାଲି 36ରୁ 38ଟି ନଦୀର ଜଳସ୍ତର ବିପଦ ସଂକେତ ପାର କରିଥିଲା, କିନ୍ତୁ ଆଜିର ସଦ୍ୟତମ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ 55ଟି ନଦୀର ଜଳସ୍ତର ବିପଦ ସଂକେତ ଡେଞ୍ଜର ଲେବୁଲ ପାର କରିସାରିଛି ଏବଂ ଆଶାଠୁ ଅଧିକ, ଆକଳନଠୁ ଅଧିକ, ଅର୍ଥାତ୍ କୁହାଯାଉଛି ଯେ 7.4% ପର୍ଯ୍ୟନ୍ତ ଇଏ ବିପଦ ସଂକେତ ଅର୍ଥ ପାର କରିଛି ନଦୀର ଜଳସ୍ତର। ସେଇଥିପାଇଁ ଏଭଳି ଦୁର୍ଦ୍ଦଶା, ସେଇଥିପାଇଁ ଏଭଳି ବିଭୀଷିକା, ସେଇଥିପାଇଁ ଏଭଳି ବିତ୍ପାତ ବର୍ତ୍ତମାନ ସମୟରେ ଚୀନର ସେଇ ସହରଗୁଡ଼ିକ ଅନୁଭବ କରୁଛନ୍ତି, ପ୍ରଭାବିତ ହୋଇଛନ୍ତି।
ସେମାନେ ପ୍ରଭାବିତ ହୋଇଛନ୍ତି ଏବଂ ଭୟ ସେମାନଙ୍କ ମନରୁ ବର୍ତ୍ତମାନ ବି ଯାଇନାହିଁ, କାହିଁକିନା ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ସେଥିପାଇଁ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନିକ ତତ୍ପରତା ବି ଅଧିକ ମାତ୍ରାରେ ଏବେ ନଜରକୁ ଆସୁଛି। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।
当地的这个村干部也都在这边来进行一个协商。据我了解呢，其实这边力量也。
ଆମେ